ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା 11 ମେ। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁକି ଆମେ ସ୍କ୍ରିନିଂ କରେଇଛୁ ଏଇଟା। All the directors, producers, actors ସମସ୍ତଙ୍କ ପାଇଁ ଆଜି 11 May is very important for us also. ଯେମିତି କୁହନ୍ତି କି ରେଜଲ୍ଟ ଡେ, ଆଜି it's kind of result day, and କାଲି 12 ମେରେ ଫାଲ୍ଗୁନ ଚୈତ୍ର ଆସୁଛି ଆପଣ ସମସ୍ତଙ୍କର ନିକଟସ୍ତମ ପ୍ରେକ୍ଷାଳୟରେ। ଆଶା କରୁଛୁ ସମସ୍ତେ ବହୁତ ମାତ୍ରାରେ ଆସିକି ଆମକୁ ରେଜଲ୍ଟଟା ଦେବେ କି ଆମେ ପାସ୍ ହେଇଛୁ, ଫେଲ୍ ହେଇଛୁ କି ଟପର ହେଇଛୁ। ବହୁତ ଚେଷ୍ଟା କରୁଛୁ ହୃଦୟରୁ ଆଜ୍ ଅ ଟିମ୍, ସବୁ କିଛି ଯେଉଁ କମ୍ପ୍ଲେନ୍ସ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ସିନେମାକୁ ନେଇକି, ସେ ସବୁ ଜିନିଷକୁ କନେକ୍ଟ କରିକି ଫାଲ୍ଗୁନ ଚୈତ୍ର ବନେଇବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ମୋ କ୍ୟାରେକ୍ଟର ୱାଇଜ୍ ଯଦି ମୁଁ କହିବି, ଆପଣ ଦେଖିବାକୁ ପାଇବେ ଦୁଇଟା ସେଡ୍ସ। ଗୋଟେରେ ମୁଁ ବୁଲେଟ୍ ଚଲେଇକି ଯାଉଛି, ଆଉ ଗୋଟେରେ ମୁଁ ଓଡ଼ିଶୀ ଡାନ୍ସ କରୁଛି। ତ କାହିଁକି ମୁଁ ବୁଲେଟ୍ ଚଲାଉଛି ଆଣ୍ଡ କାହିଁକି ଓଡ଼ିଶୀ ଡାନ୍ସ କରୁଛି, ସେଇ ଯେଉଁ ଭେରିଏସନ୍ସଟା ଦୁଇଟା କ୍ୟାରେକ୍ଟରରେ, ସେଇଟା ପ୍ଲିଜ୍ ଆସିକି ଦେଖିବେ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ବହୁତ ସାରା ଭଲ ପାଇବା ଅପେକ୍ଷାରେ ରହିଲି।
ଏକା ସାଙ୍ଗରେ ନେଇଯିବା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ମିଡ଼ିଆ ବନ୍ଧୁଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଏକା ସାଙ୍ଗରେ ବାଇଟ୍ ନେଇଯିବା, ଷ୍ଟେଜ୍ ତଳକୁ ଆସିଲେ ହବ।
ଜୟ ଜଗନ୍ନାଥ।
ଗହଳି ହେଲେ ଆଉ କାହାରି ସାଙ୍ଗରେ ଆମେ କିଛି କଥା ହେଇପାରିବାନି।
ହଁ,
ଆଜ୍ଞା ହଁ, ଟିକେ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିବା, ଗୋଟେ ଫର୍ମାଲି, ଗୋଟେ ଫର୍ମାଲ ୱେରେ କରିବା।
ଆଚ୍ଛା, ଓଡ଼ିଆ ସିନେମା ସ୍ପେଶାଲ ଏଥିପାଇଁ କି because ଆମର ସବୁ ଲିରିକ୍ସରେ କି ପୁରା ହୋଲ୍ ଫିଲ୍ମରେ ଆପଣଙ୍କୁ ହିନ୍ଦୀ କି ଇଂଲିଶ ୱାର୍ଡ଼ ଦେଖିବାକୁ ମିଳିବନି।
ଆସନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁପରଷ୍ଟାର ବାବୁଶାନ ମହାନ୍ତି, ସିଏ ଗୋଟେ ଏଇଭଳିଆ ଫିଲ୍ମ ଗୋଟେ କୋ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଅବଭିୟସଲି ଦୁଇଟା ନାୟିକା ଅଛନ୍ତି, ସେଟା ବି ଗୋଟେ ସ୍ପେଶାଲ। ଆଣ୍ଡ ମୋର ଫାର୍ଷ୍ଟ ଥିଏଟ୍ରିକାଲ ରିଲିଜ୍ ତ ସବୁଠୁ ସ୍ପେଶାଲ ମୋ ପାଇଁକି ଆଣ୍ଡ ଅଡ଼ିଏନ୍ସ ମାନେ ମୋତେ କେମିତି ଗ୍ରହଣ କରିବେ, ସେଟା ବି ଗୋଟେ ମନରୁ ଗୋଟେ ଉଙ୍କି ମାରୁଛି। ମୁଁ ଭାବୁଛି ଭଲ ଲାଗିବ ବୋଲି, ବାକି ଆପଣ ଆସିକି କହିବେ। Thank you.
First film ଆପଣଙ୍କର ରିଲିଜ ହେଲା ହଲରେ, ମିଠା ବାଣ୍ଟିଲେଣି ନା ବାଣ୍ଟିନାହାନ୍ତି?
ହଁ, ସେଇଟା ଆପଣମାନେ ଦେଖି ସାରିଲା ପରେ ବାଣ୍ଟିଦେବି, ଠିକ୍ ଅଛି? ହଁ, thank you, thank you.